रहेंगे हिंदुस्तानी, तिरंगे को फहराएंगे। मरना है मंजूर, मगर तिरंगे को कभी झुकने नहीं देंगे। ये है हमारी आन बान शान, जान देकर भी इसे मिटने नहीं देंगे।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଗୋର୍ଦ୍ଧା ଗ୍ରାମରେ ପବିତ୍ର ରାମନବମୀ ପର୍ବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବାଧିବାସ ଯଜ୍ଞ କାର୍ଯ୍ୟ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବର୍ଷ ବଡ଼କଇଁଚି ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାମାୟଣ ସମ୍ପର୍କିତ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହାର ବିଷୟ ଥିଲା "ଆମେ ଗଢ଼ିବା ରାମ ରାଇଜ"। ଏହି କାର୍ଯ୍ୟକ୍ରମଟିକୁ ରବୀନ୍ଦ୍ର ମିଶ୍ର, ରଞ୍ଜନ କୁମାର ବାରିକ, ସୁଶାନ୍ତ ମହାରଣା, ସରୋଜ ମହାରଣା, ପୀତାମ୍ବର ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। କୃତୀ ପ୍ରତିଯୋଗିତାମାନଙ୍କୁ ଶ୍ରୀରାମ ନବମୀ ଦିନ ଏକ ସଭା କରାଯାଇ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ବରାଳ, ସମ୍ପାଦକ ଅମୂଲ୍ୟ ସାହୁ, ପ୍ରତିଷ୍ଠାତା ଶ୍ରୀ ବାବନ ସାହୁ, ମୁଖ୍ୟ ଅତିଥି ଭାବେ ରୁଦ୍ରନାରାୟଣ ପୃଷ୍ଟି, ମୁଖ୍ୟ ବକ୍ତା ଭାବେ ଶ୍ରୀ ମୋହନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଆରସିସି ପ୍ରଭାକର ସାମଲ ଏବଂ ପ୍ରଦୀପ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମର ପ୍ରତିଷ୍ଠାତା ବାବା ଜିତ ମହାନନ୍ଦ ସରସ୍ୱତୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ ଏବଂ ସାମାଜିକ ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ଲେଖକ ସମ୍ମେଳନର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଏହି ପ୍ରତିଯୋଗିତାକୁ ବ୍ଲକ ସ୍ତରୀୟ କରିବା ପାଇଁ ପରାମର୍ଶ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ ଏବଂ ଲିପ୍ସା ମହାପାତ୍ର ଭଜନ ପରିବେଷଣ କରିଥିଲେ। ପ୍ରତ୍ୟହ ରାତି 11ଟାରେ ରାମଲୀଳା ପରିବେଷଣ କରାଯାଇଥିଲା, ଯାହା ଖୁବ୍ ଆନନ୍ଦଦାୟକ ଏବଂ ଶିକ୍ଷଣୀୟ ଥିଲା। ପ୍ରତ୍ୟେକ ଦିନ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଜନସାଧାରଣଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସାଇକେଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ, ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଆନନ୍ଦ ବଜାରର ପ୍ରସାଦ ସେବନ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟା ସମୟରେ ଆଳତୀ ସାଙ୍ଗକୁ ହନୁମାନ ଚାଳିଶା, ରାମଚରିତମାନସ ଗାନ କରାଯାଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଥିଲା। ରାମଙ୍କ ଆଦର୍ଶକୁ ନେଇ ସତ୍ୟ, ଶାନ୍ତି, ଅହିଂସାର ପଥର ଅଗ୍ରସର ହେବା ପାଇଁ ବୁଦ୍ଧିଜୀବୀମାନେ ପରାମର୍ଶ ଦେଇଥିଲେ। 4 ଦିନ ଧରି ଏହି କାର୍ଯ୍ୟକ୍ରମରେ କଳସ ଶୋଭାଯାତ୍ରା ଠାରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଅତି ଶୃଙ୍ଖଳିତ ଭାବେ ପରିଚାଳନା ହୋଇଥିବାରୁ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଞ୍ଚଳିକ ରାମ ମନ୍ଦିର ପରିଚାଳନା କମିଟି ମଧୁବନ ଗୋରଧାର ସଭାପତି ଅଛି, ପରିଚାଳନା କମିଟିର ସଭାପତି। ମନ୍ଦିରର ଇଏ ହେଉଛି 38ତମ ରାମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ବାମନ ଚରଣ ସାହୁ ମହୋଦୟ, ଯାହାଙ୍କର ଜନ୍ମ ଏ ଗୋରଧା ଗ୍ରାମରେ। ଏହା ଆଜିକି 38 ବର୍ଷ ହେଲା ମହା ସମାରୋହରେ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଚଳିତ ବର୍ଷ ଯେଉଁ ଉତ୍ସବ ପାଳନ କରାହେବା ପାଇଁ ଯାଉଛି, ଆଜି ତାର ପୂର୍ଣ୍ଣାହୁତି ଦିବସ ଥିଲା। ଏହା 3 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରାଯାଏ। ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଭଜନ ସନ୍ଧ୍ୟା ଏବଂ ରାମଲୀଳା ମଧ୍ୟ ଏ ବର୍ଷ, ଚଳିତ ବର୍ଷ ମଧ୍ୟ ଚାଲୁଅଛି। ଏବଂ ସବୁଠାରୁ ମୁଖ୍ୟ କଥା, ମୁଖ୍ୟ ଆକର୍ଷଣ ହେଉଛି ଯେ ଏଠି ଏ ସ୍ଥାନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ଯାହା ଜନମାନସ ଏଠାରେ ବସବାସ କରୁଥିବା ଲୋକମାନେ ଏ ଉତ୍ସବକୁ ବହୁତ ଆନନ୍ଦର ସହିତ ଉପଭୋଗ କରିବା ସହିତ ଯେ ଏହା ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୁଏ। ଏବଂ ଏଠି ଏ ସ୍ଥାନର ଗୁରୁତ୍ୱ ବହନ କରୁଥିବା ଆନନ୍ଦ ବଜାର, ଯାହା ଯେତେ ଲୋକ ଆସିବେ, ଏଠି ମହାପ୍ରସାଦ ସେବନ କରିବେ, ମହାନନ୍ଦରେ ମହାପ୍ରସାଦ ସେବନ କରିବେ, ତାର ପୁରା ବ୍ୟବସ୍ଥା କରାଯାଇଛି ଏଠାରେ ଏବଂ ଏହିପରି ଭାବରେ ଏ ଉତ୍ସବ ପାଳନ କରାଯାଉଛି।
ଆଞ୍ଚଳିକ ରାମ ମନ୍ଦିର କମିଟିର ଜଣେ ସେବକ। ଏ ଯେଉଁ ଆଞ୍ଚଳିକ ରାମ ମନ୍ଦିର କମିଟି ହେଇଛି, ଏହା ବାବନ ସାହୁଙ୍କର ସ୍ୱପ୍ନ ଥିଲା ଏବଂ ଗୋର୍ଦ୍ଧା ଗ୍ରାମର ବାସୀମାନେ ତାଙ୍କୁ ଜାଗା ଦେଇ ଏ ଜାଗାରେ ଶ୍ରୀରାମଙ୍କୁ ପ୍ରତିଷ୍ଠିତ କରାଇଛନ୍ତି। ଏ ମନ୍ଦିର ପ୍ରତିଷ୍ଠିତ ହେବା ପଛରେ ଏ ଗୋର୍ଦ୍ଧା ଗ୍ରାମର ଗୋଟେ କାହାଣୀ ଅଛି, ହୁଏତ କିଏ ଜାଣିଥିବେ, ନ ଜାଣିଥିବେ। ଏ କାହାଣୀଟି ହେଲା, ଏ ଗ୍ରାମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରୋଟି ପାର୍ଶ୍ୱ ଅଛି ଗ୍ରାମର ମୁଖ୍ୟ ରାସ୍ତା। ଆଉ ପ୍ରତ୍ୟେକ ରାସ୍ତାର ମୁଖ୍ୟ ଦ୍ୱାରରେ ଦେବାଦେବୀମାନେ ଅଛନ୍ତି। ପୂର୍ବ ପାର୍ଶ୍ୱରେ ଗ୍ରାମଦେବତୀ ଏବଂ ପ୍ରଭୁ ଶ୍ରୀରାମ, ପଶ୍ଚିମ ପାର୍ଶ୍ୱରେ ପ୍ରଭୁ ମହାଦେବ, ଦକ୍ଷିଣ ପାର୍ଶ୍ୱରେ ମଣି ବାବା, ଉତ୍ତର ମଙ୍ଗଳା ଅଛନ୍ତି।
ଏଇ ଯେଉଁ ଯଜ୍ଞ ଏଠି ଅନୁଷ୍ଠିତ ହେଉଥିଲା, ଶ୍ରୀରାମ ନବମୀ ମହା ଆଡ଼ମ୍ବରରେ ଏଠି ପାଳନ ହୁଏ, ଆମେ ମଧ୍ୟ ଶୁଣିଛୁ। କ'ଣ କହିବେ, ଯେଉଁ 3 ଦିନ ଧରି ମାନେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, କେଉଁ କେଉଁ ହିସାବରେ କାର୍ଯ୍ୟକ୍ରମ ହେଉଥିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ମାନ ସବୁ ରହିଥିଲା ରାମନବମୀ ଅବସରରେ?
ଯାହା ବି ହୁଏ, ସବୁ ଅଦ୍ଭୁତ ଧରଣର ହୁଏ। ଏଠି କେହି କାହାକୁ କହିବାକୁ ପଡ଼େନି। ସ୍ୱତଃପ୍ରବୃତ୍ତ ଭାବରେ ରାମ ଭକ୍ତମାନେ ଆସିକି ଏଠି ଯୋଗଦାନ କରନ୍ତି। ସେ କମିଟିର ମେମ୍ବର ହୁଅନ୍ତୁ କିମ୍ବା ଭକ୍ତ ହୁଅନ୍ତୁ କିମ୍ବା ଦାତା ହୁଅନ୍ତୁ। ଏଠି କମ୍ ସେ କମ୍ ଆମର 10,000 ଲୋକଙ୍କ ପାଇଁ ଗୋଟେ ଆନନ୍ଦ ବଜାର ଖୋଲାଯାଏ, ଯେଉଁଟାକି ସ୍ୱତଃପ୍ରବୃତ୍ତ ଭାବରେ ଚାଲେ। ତାର ସେବକମାନେ, ତାର ଦାତାମାନେ ଏତେ ସ୍ୱତଃପ୍ରବୃତ୍ତ ଭାବେ କି ଆମେ ନିଜକୁ ନିଜେ ବିଶ୍ୱାସ ବି ନେଇପାରୁନୁ ଯେ ଏମିତି ଭାବରେ ହୁଏ। ଆଉ ପ୍ରଥମ ଦିନ ଆମର ଗୋଟେ କଳସ ଶୋଭାଯାତ୍ରା ହୁଏ। କଳସ ଶୋଭାଯାତ୍ରାର ପରବର୍ତ୍ତୀ ଷ୍ଟେଜରେ ଆମର ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ପରେ ପରେ ଆମର ଗୋଟେ କୁଇଜ୍ ପ୍ରତିଯୋଗିତା ପିଲାମାନଙ୍କୁ ନେଇକି ହେଇଥିଲା, ତାର ପ୍ରାଇଜ୍ ସେରିମନି ହେଇଥିଲା ଏବଂ ତାପରେ ରାମଲୀଳା ହେଉଛି। 3 ଦିନ, 3 ଦିନ ଧରି ରାମଲୀଳା ହୁଏ ଏବଂ ମଧ୍ୟ ଦିନ 11 ତାରିଖରେ ଆମର ଗୋଟେ ଭଜନ ସନ୍ଧ୍ୟା ହେଇଛି ସନ୍ଧ୍ୟାବେଳେ ଏବଂ ତାପରେ ଆନନ୍ଦ ବଜାର ହେଇଥିଲା ଏବଂ ଆଜି 12 ତାରିଖ।
ଯେଉଁ କଳସ ଯାତ୍ରା, କଳସ ଶୋଭାଯାତ୍ରା ହୁଏ, କେଉଁଠୁ କଳସ ଶୋଭାଯାତ୍ରା ପ୍ରଥମ ଆରମ୍ଭ କରି ଆସି ଘଟ ପହଞ୍ଚେ ମନ୍ଦିରରେ?
ଏହା ଗୋର୍ଦ୍ଧା ଗ୍ରାମର ପୋଖରୀରୁ ଆରମ୍ଭ ହୋଇ ଏଇଟା ଗୋପୀନାଥପୁର ଦେଇ, ମଧୁବନ ହାଟ ଦେଇ ଆସି ଫେର ରାମ ମନ୍ଦିରରେ ଶେଷ ହୁଏ।
ପ୍ରଭାତ କୁମାର ସାହୁ, ଏ ଗାଁର ଜଣେ ପିଲା। ଆଉ ପ୍ରଥମେ ଧନ୍ୟବାଦ ଦେବି ଆମ ଗାଁକୁ ଯେ ଗାଁର ଏ ଅନୁଷ୍ଠାନ ପ୍ରତି ବହୁତ ସାହାଯ୍ୟ ସହଯୋଗ ରହିଛି। ଆଉ ଏ ଗାଁର ଆଉ ସ୍ପେସିଆଲି thanks କହିବି ବାହାର ପଞ୍ଚାୟତରେ ହେଲେ ବି ଅକ୍ଷୟ ସାର୍ଙ୍କୁ, ତାଙ୍କ ଉଦ୍ୟମ, ତାଙ୍କ ପ୍ରଚେଷ୍ଟା ବଳରେ ଆଜି ଯେଉଁ ପ୍ରୋଗ୍ରାମ ହେଇଛି।
ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।